ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାର। ଜୟ ଜଗନ୍ନାଥ ବନ୍ଧୁଗଣ, ଇଏ ହେଉଛନ୍ତି ଅକିଞ୍ଚନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଟ ଲୋଚନ ଅଘଟନ ଘଟନ ପଟ୍ୟସୀ ପରାତ୍ପର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଜୀଉ ଏବଂ ମା ସୁଭଦ୍ରା ଚକ୍ର ସୁଦର୍ଶନ ସମସ୍ତଙ୍କୁ ଏ ଦାସର ଆବୁହ ଭୂୟା ଭୂୟ ଦଣ୍ଡବତ ପ୍ରଣାମ। ଆଜି ହେଉଛି ମହାପ୍ରଭୁଙ୍କର ସେ ପବିତ୍ର ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ମହାପ୍ରଭୁ କରୁଛନ୍ତି। ଇଏ ହେଉଛି ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିର ସ୍ଥିତ ଆମର ଜଗନ୍ନାଥ ମନ୍ଦିର। ୟାକୁ ଆଖ୍ୟା ମଧ୍ୟ ଦିଆଯାଇଛି ଯାହାକି ବୈକୁଣ୍ଠପୁରୀ ନାମରେ। ଗଲା ବର୍ଷ 2024 ଫେବୃଆରୀ 24 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହୋଇଛି। ବିଗ୍ରହ ଅତ୍ୟନ୍ତ ପୁରୁଣା ବିଗ୍ରହ ମହାପ୍ରଭୁଙ୍କର। ଇଏ ଆମେ କରିଥିଲା ହାତୀ ବେଶ ମହାପ୍ରଭୁଙ୍କର ସୁସଜ୍ଜିତ ଭାବରେ ହେଇଛନ୍ତି ମହାପ୍ରଭୁଙ୍କୁ। ଆଜି ହେଉଛନ୍ତି ପୂର୍ଣ୍ଣିମା, ମହାପ୍ରଭୁଙ୍କୁ ହେଉଛି ଜନ୍ମ ଉତ୍ସବ ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କ ଜନ୍ମ ହୋଇଛନ୍ତି, ମହାପ୍ରଭୁ ସେ ପ୍ରାକଟ୍ୟ ଦିବସ ଜନ୍ମ ଉତ୍ସବ, କିନ୍ତୁ ମହାପ୍ରଭୁ ହେଉଛନ୍ତି ପ୍ରାକଟ୍ୟ ଉତ୍ସବ, ପ୍ରକଟ ହେଇଛନ୍ତି ମହାପ୍ରଭୁ। ସମସ୍ତଙ୍କୁ ଜନ୍ମ ସଂସାର ବନ୍ଧନ, ଇଏ ମହାପ୍ରଭୁ ସମସ୍ତଙ୍କ ବନ୍ଧନ ବାନ୍ଧନ୍ତି, ସମସ୍ତଙ୍କ ବନ୍ଧନ ମୁକ୍ତି କରିବା ଲୋକ ଇଏ। ତାଙ୍କର ଜନ୍ମ ନୁହଁ, ସେ ପ୍ରକଟ୍ୟ ଦିବସ ପ୍ରକଟ ହୋଇଛନ୍ତି। ଏବଂ ଇଏ ମହାପ୍ରଭୁଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସରେ ସ୍ନାନ ପୂର୍ଣ୍ଣିମା। ସ୍ନାନ କରୁଛନ୍ତି ମହାପ୍ରଭୁ। 108 ଗରା ଜଳ ବଳଭଦ୍ରଙ୍କୁ, ଜଗନ୍ନାଥଙ୍କର 35 ଗରା, 33 ଗରା ବଳଭଦ୍ରଜୀଙ୍କର ଏବଂ 22 ଗରା ମା ସୁଭଦ୍ରା ଏବଂ ଯାହା ହେଉଛି ସୁଦର୍ଶନଙ୍କର ଯାହା 18 ଗରା ସ୍ୱତନ୍ତ୍ର ବିଧାନରେ ମହାପ୍ରଭୁଙ୍କର ସେଇ ଜଳ ଲାଗି କରାଯାଇଛି। ଜଳରେ ଅଭିଷେକ କରିଛନ୍ତି। 5 ପ୍ରକାର ଅଭିଷେକ ହୋଇଥାନ୍ତି, ସ୍ନାନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ। ସେଥିମଧ୍ୟରୁ ମନ୍ତ୍ର ସ୍ନାନ, ଦୈନନ୍ଦିନ ସ୍ନାନ ହୋଇଥାଏ ମନ୍ତ୍ର ସ୍ନାନ। ଏବଂ ଏହି ସ୍ନାନ ଯେଉଁ କରୁଛନ୍ତି ମହାପ୍ରଭୁ ସ୍ୱୟଂ ବାହାରିକି ଆସି ବର୍ଷକୁ ଥରେ ମହାପ୍ରଭୁ ଦାଣ୍ଡକୁ ବାହାରନ୍ତି, ସ୍ନାନ ମଣ୍ଡପରେ ବିଜେ କରନ୍ତି, ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। ହେଉଛନ୍ତି ମହାପ୍ରଭୁଙ୍କର ତାତ୍ପର୍ଯ୍ୟ ମାତ୍ର। ଏବଂ ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମାର 4 ଦିନ ଆଗରୁ ଆଜ୍ଞା ମହାପ୍ରଭୁଙ୍କର ଥିଲା ନା କ'ଣ ଯେ କି ରୁକ୍ମଣୀକୁ ହରଣ ଏକାଦଶୀ, ରୁକ୍ମଣୀ ହରଣ ଏକାଦଶୀ। ମହାପ୍ରଭୁ ରୁକ୍ମଣୀକୁ ହରଣ କରିକି ନେଇ ଆସିଛନ୍ତି। ନା କେମିତି? ଧପଟେ ଲମ୍ପଟ କରାଇ ତାହାକୁ ପରମ କପଟି ଶେଖର, ଝଟ କରି ଉଠି ହରି ନେଇଗଲେ ରତନ କଟକ ଶୋଭିନୀରକର, ନିଶଙ୍କେ ନେଇଗଲେ ସେ ଅଙ୍କ ବିହାରୀ, ନେଲେ ହରି ହରି ହରିଣୀ ନେତ୍ରୀକି ଜଗତରେ ପଡ଼ିଗଲା ହୁରି, ଜଗତରେ ହୁରି ହୁରି ପଡ଼ିଗଲା ଆଜ୍ଞା। ମହାପ୍ରଭୁ ରୁକ୍ମଣୀକୁ ହରଣ କରିକି ନେଇ ଆସିଲେ। ସଂସାରର ସବୁଠୁ ପ୍ରଥମ ପ୍ରେମପତ୍ର ରୁକ୍ମଣୀ ଦେଇଛନ୍ତି ମହାପ୍ରଭୁଙ୍କୁ। ମଦନ ମୋହନ ଯେତେବେଳେ ଆସିବେ, ସେ ଯେଉଁ ଜଗନ୍ନାଥ ମନ୍ଦିରର ସେଠି ରୋଷ ଘର ଅଛି, ସେଠି ରୋଷ ଘରରେ ରୋଷ ଗଣେଶ ଅଛନ୍ତି, ତାଙ୍କ ପାଖକୁ ଆସନ୍ତି। ସେଇଠି ଆସିଲେ ମହାପ୍ରଭୁଙ୍କ ପାଖକୁ ପତ୍ର ଦେଇଥାଏ। ପତ୍ର ଗଲା ପରେ ସେଠି ଲେଖା ହେଇଥାଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର, ତାର ମଧ୍ୟ ଲେଖା ମଧ୍ୟ ଅଛି ଆଜ୍ଞା। ସେଠି ମହାପ୍ରଭୁଙ୍କୁ ପତ୍ର ଦେଇଥାଏ, ମହାପ୍ରଭୁ ଶିଶୁପାଳ ସହିତ ମୋର ବିବାହ ନିମନ୍ତ୍ରଣ ହେଇଗଲାଣି, ଆସନ୍ତାକାଲି ବିବାହ ମୋର, ଶିଶୁପାଳ ସହିତ ବିବାହ କଦାପି କରିବିନି, ପ୍ରାଣ ତ୍ୟାଗ କରିଦେବି, କିନ୍ତୁ ଶିଶୁପାଳ ସହିତ ମୋର ବିବାହ ହେବନି, ଆପଣ ହିଁ ମୋର ସ୍ୱାମୀ, ଆପଣଙ୍କୁ ହିଁ ମୁଁ ସ୍ୱାମୀ ରୂପରେ ମାନିସାରିଛି। ସେଇ ଭାବରେ ସେ ଢଙ୍ଗରେ ମହାପ୍ରଭୁ କହିଛନ୍ତି। ନା କ'ଣ କହିଛନ୍ତି? ଅସୁନ୍ଦର ସୁନ୍ଦର ଶେଖର ବା ଗୁଣେ ବିହୀନ ଗୁଣିନାମ ବରୋବା ଦୈଶୀ ମତ୍ସାତ୍ କରୁଣାମ ଭୂଦେବା ସାମସ୍ତୁ ଭୁବସ୍ତୁ ପତିର୍ମୟା। ମହାପ୍ରଭୁ ଆପଣ ହିଁ ମୋର ପତି, ଆପଣଙ୍କୁ ହିଁ ମୁଁ ସମ୍ପୂର୍ଣ୍ଣ ଭାବରେ ପତି ରୂପରେ ମାନି ସାରିଛି। ଆପଣ ସୁନ୍ଦର ହୁଅନ୍ତୁ କିମ୍ବା ଜହ୍ନି ମଧ୍ୟ ଠାରୁ ମଧ୍ୟ ଆହୁରି କଳା ହୁଅନ୍ତୁ, ଆପଣ ହିଁ ମୋର ପତି। ମହାପ୍ରଭୁ ଗୁଣେ ବିହୀନ ଗୁଣିନା ମୋର, ଆପଣ ଗୁଣିବାନ ହୁଅନ୍ତୁ କିମ୍ବା ଗୁଣହୀନ ହୁଅନ୍ତୁ, ଆପଣ ହିଁ ମୋର ପତି। ମହାପ୍ରଭୁ ଆପଣଙ୍କ ଛଡ଼ା ମୁଁ ଶିଶୁପାଳକୁ ବରଣ କରିପାରିବିନି। ଏହି ଭାବରେ ମହାପ୍ରଭୁ ସେ ପତ୍ର ଲେଖିଛନ୍ତି। ଏବଂ ମହାପ୍ରଭୁ ଯାହାକି ବଟ ମୁଖ୍ୟ କଳ୍ପ ବଟ ମୂଳରେ ଯେଉଁ ପାଲିଙ୍କି ଥାଏ, ପାଲିଙ୍କିରେ ବସି ମହାପ୍ରଭୁ ବିଜୟ କରନ୍ତି ରୁକ୍ମଣୀକୁ ହରଣ କରିବା ନିମିତ୍ତ। ଯାଇକି ମହାପ୍ରଭୁଙ୍କ ନେତ୍ର, ସେ ସମୟରେ ମଦନ ମୋହନଙ୍କ ନେତ୍ର ଦେଖିବେ, ମଦନ ମୋହନଙ୍କ ନେତ୍ର ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କୁ ବିଭୂଷିତ କରାଯାଇଥାଏ। ତାଙ୍କୁ ଦେଖିବେ ସେ ନେତ୍ରକୁ, ଆଖିର କଥା ଆଜ୍ଞା, ଆଖିରେ ଆଖିର ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କହିଦିଏ ମୁହଁ କଥା କୁହା ଚକା ଆଖି, ସେ ଆଖି ମାୟାର ସବୁ ଆଖି ବନ୍ଧା, ଆଖି ଜଗତରେ ସାକ୍ଷୀ। ଏହି ଭାବରେ ଏହି ଢଙ୍ଗରେ ମହାପ୍ରଭୁଙ୍କୁ ଯାଇଥାନ୍ତି ରୁକ୍ମଣୀ ହରଣ କରିବା କଥା। ଏବଂ ରୁକ୍ମଣୀ ହରଣ କରି ଆସିବେ, ରାତାରାତି ଆଜ୍ଞା ହରଣ କରିକି ନେଇ ଆସିବେ। ଗୌରୀ ମନ୍ଦିରରେ ରୁକ୍ମଣୀ ଥାନ୍ତି, ଗୌରୀ ମନ୍ଦିରରୁ ତାଙ୍କୁ ହରଣ କରିକି ନେଇ ଆସନ୍ତି। ମହାପ୍ରଭୁ ହରଣ କରିକି ଆଣିଲା ପରେ ମହାପ୍ରଭୁଙ୍କ ରାତାରାତି ମହାପ୍ରଭୁଙ୍କର ବିବାହ ହେଇଯାଇଥାଏ ଆଜ୍ଞା। ବିବାହ ହେଇଯିବ କିନ୍ତୁ କେହି ଜାଣିପାରିବେନି ମହାପ୍ରଭୁଙ୍କର ବାହାଘରକୁ। ଶ୍ରୀମନ୍ଦିରର ମେଘନାଦ ପାଚେରୀ ଏବଂ କୂର୍ମ ପାଚେରୀ ମଧ୍ୟରେ, ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ ମଧ୍ୟରେ ଯାହାକି କଥା ସୀମିତ ରହିଯାଇଥାଏ, ମହାପ୍ରଭୁଙ୍କ କଥା କେହି ଜାଣିପାରନ୍ତି ନାହିଁ, ଗୁପ୍ତ ଅଂଶରେ ବିବାହ ରହିଯାଇଥାଏ। ସକାଳ ପାଇଲା ମାନେ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ, ଯାହାକି ଗୁଆଳି ଜାତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆରମ୍ଭ ହେବ। ଗୁଆଳି ଯାତରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେବେ ଗଜପତି ମହାରାଜ ଆସିବେ, ଗଜପତିଙ୍କ ପାଖକୁ ଯାଆନ୍ତି, ଭୋଗ ନୈବେଦ୍ୟ ସଂସ୍କାର କରନ୍ତି। ଭୋଗ ନୈବେଦ୍ୟ କଲା ପରେ ସେଇଠି ଗଜପତି ନିମନ୍ତ୍ରଣ କରନ୍ତି ମହାପ୍ରଭୁକୁ। ମହାପ୍ରଭୁ ରୁକ୍ମଣୀକୁ ନେଇ ଚାଲିଯାଆନ୍ତି ନା ଗଜପତିଙ୍କ ପାଖକୁ। ଏବଂ ତାଙ୍କର ପ୍ରିୟ ମିତ୍ର ଯିଏ ଜମ୍ବେଶ୍ୱର ମହାଦେବ, ଜମ୍ବେଶ୍ୱର ମହାଦେବଙ୍କୁ ତାଙ୍କ ପାଖକୁ ମଧ୍ୟ ଯାଆନ୍ତି। ପନ୍ତି ଭୋଗ ଖାଇସାରିଲା ପରେ ମହାପ୍ରଭୁଙ୍କୁ ତାର ବିଭିନ୍ନ ପୂଜା ପାଠ ସରିଲା ପରେ ମହାପ୍ରଭୁ ସାଇ ସାଇ ଦେଇ ଆଜ୍ଞା ଆସନ୍ତି। ବିଭିନ୍ନ ପ୍ରକାର ପନ୍ତି ଭୋଗ ଖାଇକି ଆସନ୍ତି। ପନ୍ତି ଭୋଗ ଖାଇକି ଆସିଲା ପରେ ମହାପ୍ରଭୁଙ୍କର ରାତିରେ ପୁଣି ଘରକୁ ଯାଇ ମହାପ୍ରଭୁଙ୍କର ଯେହେତୁ ଦ୍ୱାଦଶୀ ଗଲା, ତ୍ରୟୋଦଶୀ, ତ୍ରୟୋଦଶୀରେ ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ପୂଜା ଆସିଥାଏ, ସ୍ୱତନ୍ତ୍ର ପରମ୍ପରା ଥାଏ, ଯାହାକି ଦଇତା ପ୍ରବେଶ ହୋଇଥାନ୍ତି। ଦଇତାପତି ମାନେ ଯାହାଙ୍କୁ ବର୍ଷକର ଏଇ ତ୍ରୟୋଦଶୀ ଠାରୁ ଆର ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ଯାହାକି ଦଇତାଙ୍କର ସେବା ଥାଏ ଶ୍ରୀମନ୍ଦିର ମଧ୍ୟରେ। ଦଇତାପତି ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ। ତ୍ରୟୋଦଶୀ ଗଲା, ଚତୁର୍ଦ୍ଦଶୀରେ ଲଜ୍ଜା ହୋମ ସରିନି, ମହାପ୍ରଭୁ ଚୋରି କରିକି ଆଣିଛନ୍ତି, ଧପଟ ଲମ୍ପଟ କରିକି ନେଇ ଆସିଛନ୍ତି। ଲଜ୍ଜା ହୋମ ସରିନି, ଲାଜ ସରମ ତାଙ୍କର ମୁହଁରେ କିଛି ଦେଖାଯାଉନି, ମହାପ୍ରଭୁ ଆଖି ବନ୍ଦ କରି ଅଛନ୍ତି। ସେହି ସମୟରେ ମହାପ୍ରଭୁଙ୍କୁ ଅବଗତ ହୋଇଥାଏ ଯେ ଆସନ୍ତାକାଲି ପୂର୍ଣ୍ଣିମା, ତାଙ୍କ ପ୍ରକଟ୍ୟ ଦିବସ, ଯାହାକି ମହାପ୍ରଭୁଙ୍କୁ ବାହାରକୁ ଆସିବାକୁ ପଡ଼ିବ। ମହାପ୍ରଭୁ ସେଥିପାଇଁ ବାହାରକୁ ଆସନ୍ତି। ମା ଲକ୍ଷ୍ମୀ ସାଆନ୍ତାଣୀ ଛାଡ଼ି ଦେଇକି ଆସନ୍ତି, ଯେ ରୁକ୍ମଣୀକୁ ଚୋରି ହରଣ କରିକି ନେଇ ଆସୁଛନ୍ତି ତାକୁ ମଧ୍ୟ ଛାଡ଼ି ଦେଇକି ଆସନ୍ତି। ମହାପ୍ରଭୁ ପତିତ ପାମର ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଆସିଥାନ୍ତି ନା କ'ଣ ଶ୍ରୀମନ୍ଦିର ଛାଡ଼ି, ରତ୍ନ ସିଂହାସନ ଛାଡ଼ି। ମହାପ୍ରଭୁ ସ୍ୱୟଂ ନିଜେ ରତ୍ନ, ଯିଏକି ତାଙ୍କୁ କୁହାଯାଇଥାଏ ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ପତି ରତ୍ନ ଲାଭ ଆସେ ରତ୍ନ ରତ୍ନ ମନେ ଗୁଣି, ରତ୍ନ ଖୋଜୁଛ କି ଜନେ ଅସଲ ରତ୍ନ ତ କାଳିଆ ରତ୍ନ ନିଜେ ରତ୍ନ ସିଂହାସନେ। ନିଜେ ରତ୍ନ ଆଜ୍ଞା, ରତ୍ନ ସିଂହାସନ, ରତ୍ନମଣି, ରତ୍ନବେଦୀ, ରତ୍ନ କମେଲି, ରତ୍ନ ଚମ୍ପ, ପ୍ରତ୍ୟେକ ଜାଗା ରତ୍ନ ମହାପ୍ରଭୁଙ୍କର। ସେଥିପାଇଁ ସେ ରତ୍ନ ସିଂହାସନ ଛାଡ଼ିକି ଆସିଥାନ୍ତି ନା କ'ଣ ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଯାହାକି ଅଛନ୍ତି ମହାପ୍ରଭୁଙ୍କର ସ୍ନାନ ବିଧି। ସ୍ନାନ ବିଧିରେ ଆସି ମହାପ୍ରଭୁ ବିଜେ କରନ୍ତି। ସେଇଠି ବସି ସାରିଲା ପରେ ମହାପ୍ରଭୁଙ୍କର ପୁଣି ଥରେ ସେଇଠି ସ୍ନାନ ଯାତ୍ରା ଶୋଭାୟିତ ହୁଏ। ମହାପ୍ରଭୁ 108 ଘର ଜଳା ସ୍ନାନ କରନ୍ତି। ସ୍ନାନ କରି ସାରିଲା ପରେ ମହାପ୍ରଭୁଙ୍କର ନା କ'ଣ ତାପରେ ହାତୀ ବେଶ ଆସିଥାଏ। ସେଇଦିନ ଥାଏ ଆଜ୍ଞା ମହାରାଷ୍ଟ୍ରରୁ ଜଣେ ଭକ୍ତ ଆସିଥାନ୍ତି। ମହାରାଷ୍ଟ୍ରର ଭକ୍ତର ନାମ ହେଉଛନ୍ତି ଗଣପତି ଭଟ୍ଟ। ଗଣପତି ଭଟ୍ଟ ଯେତେବେଳେ ସେ ବ୍ରହ୍ମକୁ ସବୁବେଳେ ଖୋଜିଥାନ୍ତି, ବ୍ରହ୍ମ କୋଉଠି, ବ୍ରହ୍ମ କୋଉଠାରେ ଅଛି। ପ୍ରତ୍ୟେକ ସମୟରେ ଗଣପତି ଭଟ୍ଟ ସେ ବ୍ରହ୍ମଙ୍କୁ ଖୋଜନ୍ତି, କୋଉଠି ବ୍ରହ୍ମଙ୍କୁ ପାଆନ୍ତି। ପ୍ରତ୍ୟେକ ମନ୍ଦିର ଯେତିକି ଗଣେଶ ମନ୍ଦିର, ସେ ଗଣେଶଙ୍କୁ ହିଁ ତାଙ୍କର ପ୍ରକୃତ ବ୍ରହ୍ମ ବୋଲି ମାନିଥାନ୍ତି ଆଜ୍ଞା। ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରନ୍ତି ସେଇଠାରେ ମହାପ୍ରଭୁଙ୍କ ବିଷୟରେ ଜଣାପଡ଼ିଥାଏ ବ୍ରହ୍ମ ଅଛନ୍ତି ଉତ୍କଳର ଗୋଟେ ସ୍ଥାନ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଯିଏକି ସମ୍ପୂର୍ଣ୍ଣ ସ୍ୱୟଂ ନିଜେ ବ୍ରହ୍ମ ବିରାଜମାନ ହେଇକି ଅଛନ୍ତି। ଚାଲି ଆସନ୍ତି ଆଜ୍ଞା ପାଦ ପନ୍ଥିରେ, ପାଦ ପନ୍ଥି କରି ପନ୍ଥିକୁ ନେଇ ପାଦ ପଦ୍ମ ଚରଣ କମଳରେ, ପାଦ ପଦ୍ମରେ ସେ ନିଜେ ସ୍ୱୟଂ ଚାଲି ଚାଲି ଆସନ୍ତି ମହାରାଷ୍ଟ୍ରରୁ। ଆଜିକାଲି ସିନା ସମ୍ପୂର୍ଣ୍ଣ ଭାବରେ ବସ୍ ଟ୍ରେନ୍ ମାଧ୍ୟମରେ ସମସ୍ତେ ଯାତାୟାତ କରୁଛନ୍ତି, ସେହି ସମୟରେ ଆଜ୍ଞା ପଦଯାତ୍ରା କରୁଥିଲେ। ମହାପ୍ରଭୁ ଯେମିତି ପଦଗୁଣ୍ଠନ କରନ୍ତି, ପଦଗୁଣ୍ଠନ କଲା ସମୟରେ ଏପଟେ ପଦଯାତ୍ରା କରନ୍ତି ଏବଂ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଶ୍ରୀମନ୍ଦିର ଆସନ୍ତି। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, 5 ବଣ ଏକ କରି ନରେନ୍ଦ୍ରରେ ସ୍ନାନ କରିବା, ଥକା ମନ ଚାଲ ଶ୍ରୀକ୍ଷେତ୍ର ଯିବା, ଥକା ନୟନକୁ ଦେଖିବା। ଏଇ ଢଙ୍ଗରେ ଆସିକି ଶ୍ରୀକ୍ଷେତ୍ର ଭିତରେ ବସନ୍ତି। ଶ୍ରୀମନ୍ଦିର 22 ପାହାଚ ଆସନ୍ତି, ଅରୁଣ ସ୍ତମ୍ଭ ଦର୍ଶନ କରନ୍ତି। ମୋ ଗଣେଶ ଦେଖା ହେବେ, ମୋ ବ୍ରହ୍ମ ଦେଖା ହେବେ, ମନରେ ଚିନ୍ତା ଥାଏ। ଭିତରକୁ ଯାଆନ୍ତି 7 ପାହାଚ, ଭିତରକୁ ଯାଆନ୍ତି 22 ପାହାଚ, 22 ପାହାଚ ଭିତର କୁର୍ମବେଢ଼ା, କୁର୍ମବେଢ଼ା ଯାଇ ପାଟ ଅଗଣାରେ ପହଞ୍ଚ। ଗଣପତି ଭଟ୍ଟ ଯେତେବେଳେ 7 ପାହାଚ ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ଗରୁଡ଼ ସ୍ତମ୍ଭ ପଛକୁ ଯାଇଛନ୍ତି ଆଜ୍ଞା। ଗରୁଡ଼ ପଛରୁ ଦେଖ ଦିଶୁଛି ସେ କଳା ମୁଖ, କଳା ମୁଖ ଦେଖି ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ସେ କଳା କଳା ନେତ, ଚକା ଡଳିଆ ଆଖି ଏବଂ ଦାରୁକୁ ଦେଖିଛନ୍ତି। କାଠକୁ କାଠ ଗଣ୍ଡି ଥାଏ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ତାଙ୍କ ମନରେ ଦ୍ୱେଷ ଭାବ, ରାଗ ଭାବ ଆସିଛି। ଏତେ ବାଟରୁ ମହାରାଷ୍ଟ୍ରରୁ ଆସନ୍ତି ଉତ୍କଳକୁ ଏବଂ ସେ ପୁଣି ପାଦରେ ଚାଲି ଚାଲି ଆସନ୍ତି ଆଜ୍ଞା। ଆସିକି ଦେଖୁଛନ୍ତି କାଠ ଗଣ୍ଡିଟେ ପଡ଼ିଛି ଶ୍ରୀମନ୍ଦିର ଭିତରେ। ଇଏ ମୋର ବ୍ରହ୍ମ ନୁହଁ। ଏଇ ଭାବକୁ ରଖି, ରାଗ ଭାବ ରଖି ଆଜ୍ଞା, ଦୋଷ ଭାବ ରଖି ସେ ମନ୍ଦିରରୁ ଚାଲି ଯାଇଛନ୍ତି। ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାପ୍ରଭୁଙ୍କୁ ପଛ କରି ଯାଇ ଚନ୍ଦନପୁର ଗୋଟେ ସ୍ଥାନ ଅଛି, ସେ ଜାଗା ଯେତେବେଳେ ଅବସ୍ଥାନ କଲା ସମୟରେ ତାଙ୍କୁ ସ୍ୱପ୍ନ ହୋଇଥାଏ ନା କ'ଣ, ଇଏ ହେଉଛନ୍ତି ପ୍ରକୃତ ବ୍ରହ୍ମ। ତାକୁ ଦର୍ଶନ ଦେଇଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଗଣେଶ ବେଶରେ ମହାପ୍ରଭୁ ଯିଏକି ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ଦେଇ ଗଣପତି ଭଟ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ କୃତାର୍ଥ ଲାଭ କଲା ପରେ ତାଙ୍କରି ଭାବକୁ ନେଇ ଆଜି ଏଇ ସ୍ୱୟଂ ବେଶ ଇଏ ହେଉଛନ୍ତି ଗଣପତି ଭଟ୍ଟଙ୍କର ନାମକୁ ନେଇ ଗଣେଶ ବେଶ, ଯାହାକୁ ଗଜାନନ ବେଶ ଭାବେ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛନ୍ତି ମହାପ୍ରଭୁ ପହଣ୍ଡି କରିକି ମଧ୍ୟ ଆସନ୍ତି। ମହାପ୍ରଭୁଙ୍କର ପହଣ୍ଡିର ବ୍ୟତିକ୍ରମ କେମିତି ଆଜ୍ଞା, ଆଦାନ ପ୍ରଦାନ ଭାବନ୍ତୁ। ମହାପ୍ରଭୁ କେମିତି ଆସନ୍ତି? ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଠୁଆଙ୍କୁ ବହି, ନାଟ ରଚିଛନ୍ତି ପାଟ ଅଗଣାରେ, ହଟେ ଦୁଲୁକୁଛି ମହି।
ଆଉ କର ନାହିଁ ଡେରି, ଭକ୍ତର ମନ ଆତୁର ହେଲାଣି, ନୟନେ ଲୋତକ ଭରି। ଭକ୍ତର ମନ ଆଜ୍ଞା ଆତୁର ହେଇଗଲାଣି, ଉଦ୍ବେଗ ହେଇଗଲାଣି। ନୟନରେ କ'ଣ? ନୟନରେ ଲୋତକ ଭରି, ନୟନରେ ସେ ଭାବକୁ ନେଇ ଆଜ୍ଞା ଭକ୍ତର ମନ ଉଦ୍ବେଗ ହେଇଗଲାଣି। ଯେତେବେଳେ ମହାପ୍ରଭୁ ଆସିବେ, ତାଙ୍କ ଆଖିଠାରେ ମୋ ଆଖି ଟିକେ ମିଶିଯିବ ଆଜ୍ଞା, କଳା ଆଖିକୁ। ଆପଣ ଯେତେବେଳେ ମହାପ୍ରଭୁଙ୍କୁ କୌଣସି ସ୍ଥାନରେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଆପଣ ଯେକୌଣସି ସ୍ଥାନରେ ଦେଖନ୍ତୁ, ଆପଣ ଏପଟେ ଥାଇ ଦେଖିବେ, ଆପଣଙ୍କୁ ଲାଗୁଥିବ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଅନ୍ୟ କୌଣସି ସ୍ଥାନକୁ ଯାଇ ଦେଖିବେ, ଏମିତି ଲାଗିବ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଏଇ ଭାବକୁ ନେଇ ମହାପ୍ରଭୁଙ୍କର ଆଖି। ମହାପ୍ରଭୁ ଆଜି ହେଉଛି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଗଜାନନ ବେଶ, ଗଣେଶ ବେଶ ଓ ସ୍ନାନ ଯାତ୍ରା, ଯାହାକି ଲାଞ୍ଜିଗଡ଼ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧାନରେ ହେଇଛି ଆଜ୍ଞା ମହାପ୍ରଭୁଙ୍କର ସେ ଗଣେଶ ବେଶ। ଆପଣମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେଇ ଗଣେଶ ବେଶ ଏବଂ ସ୍ନାନ ପୂର୍ଣ୍ଣିମାର ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ଯାହାକି ପ୍ରାକଟ୍ୟ ଦିନକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କୁ ମଙ୍ଗଳ କରନ୍ତୁ ମହାପ୍ରଭୁ। ଏବଂ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲେ ମହାପ୍ରଭୁଙ୍କର ନାମକୁ ନେଇ ଆଜ୍ଞା ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟ ମାଧ୍ୟମରେ ଏବଂ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।